ଆଜି ସମ୍ବଲପୁର ସହର ଟୋଟାଲ ନୀଲା ରଙ୍ଗରେ ମାତି ଯାଇଛେ। କଥା ଶୁନିକରି ଜର ହେଇଯିବା ଇହାଦେ। ସମ୍ବଲପୁର ଟାଉନ ଆଜି ଭୀମ ଆର୍ମି ରାଲି ରଖିଛନ୍, ଯେନ୍ଟାକି 12 ଦଫା ଦାବି ନେଇକରି। ଆଉ ଇ ଜାଗାକେ ଗୁଟେ ନେଇ, ଦୁଡ଼େ ନେଇ, ତିନିଟା ନେଇ, ଚାରିଟା ନେଇ, ଶହ ନେଇ, ହଜାର ହଜାର ମାତ୍ରାରେ ଇନକି ଜାଗାକେ ଆଜ୍ଞା ନିଜର ହକ୍ ଅଧିକାର ଲାଗି ସମସ୍ତେ ଆସିଛନ୍, ଆଜିକା ଲଢ଼େଇ କରୁଛନ୍। ଭାରତ ଦେଶ ଗୋଟେ ଏନ୍ତା ଦେଶଟେ ଯେ ସବୁବେଲେ ଖାଲି ଭାରତ ଦେଶ ଖାଲି ଆନ୍ଦୋଳନରେ ଚଲୁଛେ, ବିନା ଆନ୍ଦୋଳନରେ ନେଇ ଚଲବାର୍। ତମେ ଇ କାଣା କହବାର୍ ଲାଗି ଚାହୁଁଛ? ଆଜିକା ଟିକେ ଯେନ୍ ରାଲି କରୁଛ, କାଣା?
ସମସ୍ତଙ୍କୁ ମୋର ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଉ ମୁଁ ଏଇଟା କହିବାର ଲାଗି ଚାହିଁମି, ଆମର ଲୋକମାନେ ସଚେତନ ହେଇ ବସଲେନ, ଆମର ଲୋକମାନେ ସଜାଗ ହେଇ ବସଲେନ, ଆଉ ମନବାଦର ଶାସନ ନାଇଁ ଚାଲେ, ଆଉ ଲୋକମାନଙ୍କର ଯେନ୍ ରାଜନୀତି ନାଇଁ ଚଲେ। ଆଉ ଦେଖିପାରୁଥିବେ, ଆଜ ଆମର ସମ୍ବଲପୁରରେ PhD ପଡ଼ିଆନୁ, ବିର୍ସା ମୁଣ୍ଡା ମଇଦାନନୁ ଆମର RDC office ସମ୍ବଲପୁର ନିକେ ହଜାର ହଜାର ସଂଖ୍ୟାରେ ଆମର SC, ST, OBC, ଦଲିତ ଲୋକମାନେ ତାଙ୍କର ହକ୍ ଅଧିକାର ଲାଗି ଆଜି ଆସିଛନ୍। ଆଉ 12 ଦଫା ଦାବିରେ ଆମେ RDC office ଘେରାଉ କରୁଛୁ। ଆଉ RDC ଅଫିସରକୁ ତାଙ୍କର ଦାବିପତ୍ର ଆମର ଦିଆଯିବା। ଆଉ ଯେତେ ଶୀଘ୍ର ହଉଛେ ଆମର କାମ କରୁନ୍, ହେଲେ ଆଗାମୀ ଦିନରେ ଆଉ ବଡ଼ ଆନ୍ଦୋଳନ ହେବା, ରାଜରାସ୍ତା ପୁରା ବନ୍ଦ କରାଯିବା। ଆଉ ଏଇ ପଶ୍ଚିମ ଓଡ଼ିଶା, ଓଡ଼ିଶା ଦେଖବା ଆମର ଭୀମ ଆର୍ମିର ତାକତ ଆଉ ଦଲିତ ମାନଙ୍କର ତାକତ। ସମସ୍ତଙ୍କୁ ମୋର ଜୟ ଭୀମ, ଜୟ ଭାରତ।
इंसान को गुलाम बनाकर हजारों ने बादशाह बने हैं। इंसान को गुलाम बनाकर हजारों ने बादशाह बने हैं। इंसान को बादशाह बनाकर एक ही बादशाह बने हैं, वो है बाबा साहेब भीमराव।
ଜୟ ଭୀମ।
जय भीम।